ବିଧାନସଭାରେ ସଂକଳ୍ପ ପତ୍ର ଚିରିଲେ ବିଜେଡି ବିଧାୟକ। ଜଳ ନିୟନ୍ତ୍ରଣ ନିବାରଣ ସଂକଳ୍ପ ସମୟରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ପ୍ରତ୍ୟୁତ୍ତର ରଖିଥିବା ବେଳେ ତାହାକୁ ବିରୋଧ କରି ପ୍ରତିବାଦ କରିବା ସହ ସଂକଳ୍ପ ପତ୍ରକୁ ଚିରି ଫିଙ୍ଗିଲେ ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତା ସହ ଉଭୟ ବିଜେଡି ଓ କଂଗ୍ରେସ ସଦସ୍ୟ କକ୍ଷ ତ୍ୟାଗ କରିଛନ୍ତି। ବିଧାନସଭାରେ ଆଜି ଦୃଶ୍ୟ ଦେଖିବାକୁ ମିଳିଛି। ସଂକଳ୍ପପତ୍ର ଚିରିଛନ୍ତି ବିଜେଡି ବିଧାୟକ। ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସଂକଳ୍ପ ପତ୍ର ଚିରିଛନ୍ତି। ଯେତେବେଳେ ଜଳ ନିୟନ୍ତ୍ରଣ ଓ ନିବାରଣ ସଂକଳ୍ପ ସମୟରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ପ୍ରତ୍ୟୁତ୍ତର ରଖୁଥିଲେ, ସେତିକିବେଳେ ବିରୋଧ କରି ପ୍ରତିବାଦ କରିବା ସହ ସଂକଳ୍ପ ପତ୍ରକୁ ଚିରି ଫିଙ୍ଗିଥିଲେ ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହା ସହ ଉଭୟ ବିଜେଡି ଓ କଂଗ୍ରେସ ସଦସ୍ୟ କକ୍ଷ ତ୍ୟାଗ କରିଛନ୍ତି।